ଇଲିଶି କେତେ?
450 ଯୋଡ଼ା।
ଯୋଡ଼ା 650?
450।
450। ଇଏ ଇଲିଶି କେତେ ମାଉସୀ? ଇଲିଶି?
400।
400। ଇଏ କଣ୍ଟିଆ ନା ଏରା କି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସୁଶାନ୍ତ। ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ଆମେ କରିବା ଗୋଟେ ବଢ଼ିଆ ରେସିପିଟେ। ଆମେ ଆଜି କରିବା ପାମ୍ପଲେଟ୍ ମାଛ ଫ୍ରାଏ। ତ ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି। ତ ପାମ୍ପଲେଟ୍ ମାଛ ଛଣା ପାଇଁ ଆମକୁ ପ୍ରଥମେ ମାଛଟାକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ମ୍ୟାରିନେଟ୍ କରିବା ପାଇଁ ମାଛ ଗୁଡ଼ାକୁ ଆମକୁ ଅଦା ରସୁଣ paste, vinegar, soya sauce, chilli tomato sauce, cornflour ଆଉ ମଇଦା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଖଣ୍ଡେ ଲେମ୍ବୁ ଇତ୍ୟାଦି ଦରକାର। ତ ଆମେ ସବୁ ଜିନିଷ ପକେଇ ୟାକୁ ମ୍ୟାରିନେଟ୍ କରିନେଲେ। ଏବେ ୟାକୁ କିଛି ସମୟ ରଖିଦେବା। ତ ଏବେ ତାୱା ତାତିଗଲାଣି, ତାୱାରେ ତେଲ ପକେଇବା। ତେଲ ବର୍ତ୍ତମାନ ତାତିଗଲାଣି। ତ ଆମେ ମାଛ ଗୁଡ଼ାକୁ ଯେଉଁ ମ୍ୟାରିନେଟ୍ କରିଥିଲେ, ତା ଦେହରେ ତାକୁ ବୁଡ଼େଇକି ତେଲରେ ଫ୍ରାଏ କରିବା। ବର୍ତ୍ତମାନ ଆମର ମାଛ ହେଇଗଲାଣି। ତ ମାଛ ଆଡ଼କୁ ଆମେ ପ୍ଲେଟକୁ କାଢ଼ିଦେବା। ତ ପ୍ରସ୍ତୁତ ହେଇଗଲା ଆମର ମାଛ ପାମ୍ପଲେଟ୍। କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ? ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।